ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କ ପରଲୋକ। କିଛି ଦିନ ହେଲା ହୃଦରୋଗରେ ପୀଡ଼ିତ ଥିଲେ। 60 ବର୍ଷ ବୟସରେ ବୁଜିଲେ ଆଖି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରେ ଦୁଇଥର ଯାଇଥିଲେ ବିଧାନସଭା। ନୂଆବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପରୀକ୍ଷାମୂଳକ ଭାବେ 30 ଏବଂ 31ରେ ହେବ କାର୍ଯ୍ୟକାରୀ। 7-5 ଦ୍ୱାର ଦେଇ ପ୍ରବେଶ, ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କୋରାପୁଟରେ ଧାନ ମଣ୍ଡି ଅଚଳାବସ୍ଥାକୁ ନେଇ ତାରା ବାହିନୀପତିଙ୍କ ଅଲ୍ଟିମେଟମ୍। ଆସନ୍ତା 25 ସୁଦ୍ଧା ଧାନ ନ ଉଠିଲେ 26ରୁ କୋରାପୁଟ ଜିଲ୍ଲା ବନ୍ଦ ଚେତାବନୀ। ସମ୍ବଲପୁରର ମଣ୍ଡିରେ ଅନିୟମିତତା ନେଇ ନ୍ୟୁଜ୍ 7ରେ ଖୁଲାସା ପରେ ତଦନ୍ତ ଦାବି କଲେ ତାରା। ଅଦିନିଆ ବର୍ଷାରେ କ୍ଷୟକ୍ଷତି ପାଇଁ ଚାଷୀଙ୍କୁ ମିଳିବ କ୍ଷତିପୂରଣ। କ୍ଷୟକ୍ଷତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ଦିଆଯାଇଛି ଦାୟିତ୍ୱ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଉଦାରତାର ସହିତ କ୍ଷୟକ୍ଷତି ଆକଳନ ପରେ ଚାଷୀଙ୍କୁ ମିଳିବ ସହାୟତା। କୁଏତରେ ଶୁଭିଲା ଜୟ ଜଗନ୍ନାଥ। ଓଡ଼ିଆ ଶ୍ରମିକଙ୍କୁ ଜୟ ଜଗନ୍ନାଥ କହି କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଗଲ୍ଫ ସ୍ପିକ୍ ଲେବର କ୍ୟାମ୍ପରେ ପ୍ରବାସୀ ଶ୍ରମିକଙ୍କୁ ଭେଟିଲେ। ବିକଶିତ ଭାରତ 2047 ଭିଜନ ସମ୍ପର୍କରେ କହିଲେ। ଶିମିଳିପାଳ ଫେରିଲା ବାଘୁଣୀ ଯମୁନା। ପଶ୍ଚିମବଙ୍ଗ ଜଙ୍ଗଲରେ କିନ୍ତୁ ବିଚରଣ କରୁଛି ଜିନତ। ଟ୍ରାକିଂରେ ରଖିଛନ୍ତି ବନ ବିଭାଗ ଟିମ୍। ଆରସିସିଏଫ୍ଙ୍କ ସୂଚନା, ସୁଯୋଗ ମିଳିଲେ ନିଶ୍ଚେତକ ଦେଇ ଶିମିଳିପାଳ ଫେରାଇ ଆଣିବାକୁ ହୋଇଛି ଯୋଜନା।